ମହାନ ସ୍ୱାଧୀନତା ସଂଗ୍ରାମୀ ମହାଯୋଗୀ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଖୋର୍ଦ୍ଧାର ବୋଲଗଡ଼ଠାରେ ପହଞ୍ଚିଲା ଶ୍ରୀଅରବିନ୍ଦ ଅତିମାନସ ଚେତନା ଜାଗରଣ ଯାତ୍ରା। ମହାଯୋଗୀଙ୍କ 150ତମ ଜନ୍ମବାର୍ଷିକ ପାଳନ ଅବସରରେ ଓଡ଼ିଶାବାସୀଙ୍କ ମଧ୍ୟରେ ତାଙ୍କ ଦର୍ଶନକୁ ପ୍ରସାର କରିବା ଉଦ୍ଦେଶ୍ୟରେ ଅବିଭକ୍ତ ପୁରୀ ଜିଲ୍ଲାର ଖୋର୍ଦ୍ଧା, ନୟାଗଡ଼, ପୁରୀରେ ମାର୍ଚ୍ଚ 29, ଏପ୍ରିଲ 4 ତାରିଖ 7 ଦିନ ବ୍ୟାପୀ ଅତିମାନସ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଅଛି। ଏହି ଯାତ୍ରା ଆଜି ବୋଲଗଡ଼ଠାରେ ଅପରାହ୍ନ 4ଟା 30 ମିନିଟ୍ ଘଟିକାରେ ପହଞ୍ଚିଥିଲା। ଏହି ଅବସରରେ ବୋଲଗଡ଼ଠାରେ ଥିବା ଶ୍ରୀଅରବିନ୍ଦ ଦିବ୍ୟଜ୍ୟୋତି ଆଶ୍ରମରେ ଅଷ୍ଟମତମ ବାର୍ଷିକ ଶ୍ରୀଅରବିନ୍ଦ ପାଠଚକ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 5 ଘଣ୍ଟିକା ସମୟରେ ଏହି ଅତିମାନସ ଚେତନା ଜାଗରଣ ଯାତ୍ରା ବୋଲଗଡ଼ରୁ ରାଜସୁନାଖଳା ଅଭିମୁଖେ ବାହାରିଥିଲା। ଏହି ଯାତ୍ରାରେ ଲୋକମାନେ ଉତ୍ସାହିତ ହୋଇ ଯୋଗଦାନ କରିଥିଲେ। ଫଳରେ ବହୁଜନ ସମାଗମ ହେବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ହରିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।